ଦହିବରା କରିବା ପାଇଁ ଏଠି ବରାକୁ ପ୍ରଥମେ ଛାଣି ଦେଉଛି। ତାପରେ ତାକୁ ଛଣା ସରିଲା ପରେ ପାଣିରେ ପକାଇବା। ତାପରେ ଦହିକୁ ଜିରା ଲଙ୍କା ଗୁଣ୍ଡରେ ଗୋଳେଇ ଦେବା। ତାପରେ କଡ଼େଇରେ ତେଲ ପକାଇବା, ସୋରିଷ ଜିରା ଫୁଟେଇକି ଭୃସଙ୍ଗ ପତ୍ର ପକାଇବା। ତାପରେ ଲଙ୍କା ପକାଇବା। ତାପରେ ଫୁଟଣଟା ଶୀତଳ ହେଲା ପରେ ଦହିରେ ଦେଇଦେବା। ତାପରେ ଦହିବରାକୁ ପକାଇକି ଗୋଳେଇଦେବା। ତାପରେ ଏଠି ଛତୁଆ କରିବା ପାଇଁ ଏଠି ସବୁ କାଢ଼ିକି ରଖିଛି। କାଜୁ, ବାସୁମତୀ ଚାଉଳ, ଆଲମଣ୍ଡ, ୱାଲନଟ୍, ଗହମ, ମକା, ଭଜା ବୁଟ ଆଉ ଗୋଟା ମୁଗ ଆଉ ଚୁଡ଼ା। ଚୁଡ଼ାକୁ ଏଠି ପ୍ରଥମେ ଭାଜି ଦେଉଛି କଡ଼େଇରେ। ତାପରେ ଭାଜିକି କାଢ଼ିଦେବା। ଏଠି ସବୁ କେତେ କ'ଣ ପକାଉଛି ଏଠି ଦେଖେଇ ଦେଉଛି। ତାପରେ ଚୁଡ଼ା ଭାଜି ସାରିଲା ପରେ ଏଠି ଗହମ ଭାଜି ଦେଉଛି। ଗହମକୁ କାଢ଼ିଲା ପରେ ମକାକୁ ଭାଜି ଦେଉଛି। ତାପରେ ମକା ଭଜା ସରି ଆସିଲାଣି। ସବୁ ଭାଜି ହେଇଗଲା ପରେ ତାପରେ କାଢ଼ିଦେଲି। ତାପରେ ୱାଲନଟ୍ ଆଉ କାଜୁକୁ ଭାଜିଦେବା। ତାପରେ ଆଲମଣ୍ଡ ଭାଜିବା। ସବୁକୁ ଶୀତଳ ହେଲା ପରେ ଗ୍ରାଇଣ୍ଡ କରିବା। ଗୋଟା ମୁଗକୁ ବି ଭାଜିବା। ଆଉ ଏଠି ବାଇଗଣକୁ ହଳଦୀ ଲୁଣ ଦେଇକି ଭାଜି ଦେଇକି ରଖିଦେଲି ପ୍ରଥମେ। ତାପରେ ପୋଟଳକୁ ହଳଦୀ ଲୁଣ ପକାଇକି ଭାଜିଦେବା। ପୋଟଳ କୋରମା କରିବା ପାଇଁ ଏଠି ପିଆଜ, ରସୁଣ, ଅଦା, ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ଭାଜିକି ଶୀତଳ କରିଦେବା। ତାପରେ ଗ୍ରାଇଣ୍ଡ କରିବା। କାଜୁ ବି ଭିଜେଇ ଦେଇଛି। ତାପରେ ବନ୍ଧାକୋବି, ବିନ୍, ଭେଣ୍ଡି ଆଉ ଗାଜର ଆଉ ସବୁ କାଟି ଦେଇଛି। ଫୁଲକୋବି କାଟି ଦେଇଛି ମିକ୍ସ ଭେଜ୍ ପାଇଁ। ବନ୍ଧାକୋବି ବି ଭଜା କରିବା ପାଇଁ କାଟି ଦେଇଛି। ଏଠି କଡ଼େଇରେ ତେଲ ପକାଇଲା ପରେ ମସଲାକୁ କଷେଇଦେବା। ମସଲା ପ୍ରଥମେ ଭାଜି ଦେଇଥିଲି, ବେଶୀ କଷେଇବା ପାଇଁ ପଡ଼ିବନି। ଆଉ ମିକ୍ସ ଭେଜ୍ କରିବା। ତାପରେ ବନ୍ଧାକୋବି ଭଜା କରିବି। ତାପରେ ଡାଲି କରିବି, ଭେଣ୍ଡି ଭଜା କରିବା। ଏଠି ମସଲା ହେଇଗଲା ପରେ ପୋଟଳକୁ ପକାଇଦେବା। ଆଉ ସେଥିରେ ଏଭରେଷ୍ଟର ସବଜି ମସଲା ପକାଇଲି। ତାପରେ ହଳଦୀ ଲୁଣ ବି ପକାଇଥିଲି। ଆଉ ପାଣି ଟିକେ ଦେଇଦେଇଛି ପୋଟଳ ଦେଲା ପରେ। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ଏଇଟା ଏବେ ତେଲ ଛାଡ଼ି ଯାଇଛି, ଏବେ ହେଇଗଲାଣି। ତାପରେ ଟିକେ ଧନିଆ ପତ୍ର ପକାଇଦେବା, ଗୋଳେଇ ଦେବା। ଏଠି ଧନିଆ ପତ୍ର ପକାଇଦେଲି। ତାପରେ ଏବେ ପୋଟଳ କୋରମା ରେଡ଼ି ହେଇଯାଇଛି, ଏଇଟା କାଢ଼ିକି ରଖିଦେବା। ତାପରେ ଭେଣ୍ଡି ଆଳୁ ଭଜା କରିଦେଇଛି। ତାପରେ ଏଠି ତେଲ ପକାଇବା, ବନ୍ଧାକୋବି ଭଜା କରିବା ପାଇଁ ତେଲ। ତାପରେ ସୋରିଷ ପକାଇଲି। ତାପରେ ପିଆଜ ପକାଇ, ଜିରା ପକାଇଲି। ପିଆଜ ପକାଇକି ଏଠି ପୋଟଳ କୋରମା ଆଉ ବାଇଗଣ ଭଜା ରଖିଦେଇଛି। ପିଆଜ ଏବେ ପକାଇଲି ବନ୍ଧାକୋବି ଭଜା କରିବା ପାଇଁ। ଟମାଟୋ ବି ପକାଇଛି ମଝିରେ। ତାପରେ ଟିକେ ମସଲା ପକାଇ ଦେଇଛି, ସବଜି ମସଲା। ବନ୍ଧାକୋବି ଭଜା ଏଠି ରେଡ଼ି ହେଇଛି। ତାପରେ ବିନ୍ ଆଳୁ ଭଜା, ବାଇଗଣ ଭଜା, ଡାଲି ବି କରିଦେଇଛି। ଡାଲି ପରେ ରୁଟି 10-12 ପଟ କରିଛି। ତାପରେ ଭାତ ବି କରିଛି। ସେଗୁଡ଼ା ସବୁ ଖାଇବୁ ଆଉ ନେଇକି ଯିବୁ। ଏଠି ଡାଲି ଫୁଟେଇ ସାରିଲି, ଧନିଆ ପତ୍ର ପକାଇଦେଲି, ମିକ୍ସ ଭେଜ୍ ବି କରିଛି। ଆଉ ଏଇଟା ଭିଡ଼ିଓ କରିପାରିନି, ଆଉ ତରତରରେ ଏଗୁଡ଼ା ସବୁ କରିଦେଇଛି। ଆଉ ଖାଇବୁ ଆଉ ନେଇକି ଯିବୁ। ତାପରେ ରୁଟି କଲି 10-12 ପଟ ଆଉ ଦହିବରା ଏଇଟା ଖାଇକି ଆଉ।